ସୋ ଗାଇଜ୍, ବର୍ତ୍ତମାନ ଏମାନେ ସବୁ ବୋଲବମ୍ ଯିବେ ଆଉ କିଛି ଦିନ ପରେ, ତ ସେଇଥିପାଇଁ ବହୁତ ପ୍ରିପେୟାର ହେଉଛନ୍ତି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଆଣ୍ଡ ବହୁତ ଚିକଣ ଚାକଣ ହେଇ ପୁରା ରେଡ଼ି ହେଇଛନ୍ତି। ଆଣ୍ଡ ଫୋନ୍ 24 ଘଣ୍ଟା ଏମାନଙ୍କର, ତ ଆପଣମାନଙ୍କୁ କ'ଣ ଜଣେଇବି? ବଟ୍
ଯେମିତିକି ଇଏ ଗୋଟେ ବାଇଆ।
ସିଏ ବୋଲବମ୍ ଯିବ ବୋଲି ଲାଷ୍ଟକୁ ମୋ ନାଁ ଠେଲିଦେଲେ। Ex R I don't know, but ତାର ଏକ୍ସ ପକ୍କା। ତ ସେ ଆଜି ମନେ ପକେଇଛି ଏକ୍ସ।
ମୋ ଏକ୍ସ ଯାହା।
ତ ଆଚ୍ଛା, ଏକ୍ସ କିଏ କେତେ ଭଲ ପାଉଛ ଟିକେ ମୋତେ କହିଲ।
ମାମୁନି। ପାଣି ଦେଲି, ପାଣି।
ସେ ବହୁତ ଭଲ ପାଉଛି, ବହୁତ ଭଲ ପାଉଛି। ଆପଣମାନେ ଭାବି ପାରନ୍ତି।
ନାଇଁ। ଥିଲା, ଦିନେ ଥିଲା, ବଟ୍ ଏବେ ନାହିଁ। ଏବେ ପ୍ରେଜେଣ୍ଟ ପାଇଁ ଅଛି, ଏକ୍ସ ପାଇଁ ନୁହଁ।
ଏବେ ବୁଝିପାରୁଥ, ସତ କଥା ପାଟିରେ ବାହାରିଗଲା। ୟେସ୍, ଆଣ୍ଡ ଆପଣ ସୋ ବର୍ତ୍ତମାନ ତା ମାଟାକୁ ଡାକୁଛି, ବଟ୍ ତଥାପି ଶୁଣିନି। ପିଲା ସଦାବେଳେ ଫୋନରେ ବିଜି ବିଜି। ୟେସ୍, କୁହ, କ'ଣ କହିବା ଚାହୁଁଛ? ଆଜି ବହୁତ ଦିନ ପରେ ଗାଧେଇଛି, ସେଇଥିପାଇଁ।
କଣ?
ବହୁତ ଦିନ ପରେ ଗାଧେଇଲା, ସେଇଥିପାଇଁ।
କିଏ କିଏ?
ମାମୁନି।
ମାନେ?
ବହୁତ ଦିନ ପରେ ଗାଧେଇଛି।
ବହୁତ ଦିନ ପରେ ନୁହଁ, ଗୋଟାଏ ରାତି ପରେ ଗାଧେଇଛି। କାଲି ସନ୍ଧ୍ୟାବେଳେ ଗାଧେଇଥିଲି।
ବାସ୍ନା ହେଲା।
ଓହୋ, ନା, ବାସ୍ନା ନୁହଁ।
ଆଉ ଇଏ ତ 10 ଦିନ ପରେ ଗାଧେଇ, ଆପଣ ଜାଣିଥିବେ ଆକୁ ଆଉ।
ଇଏ ବର୍ଷକୁ ଥରେ ଗାଧାଏ, ବର୍ଷକୁ ଥରେ।
ଗାଧାନ୍ତି ଇଏ ତ।
ଆଉ ଇଏ ତ ବାଲ୍ଟି ନେଇକି ଯାଆନ୍ତିନି ଗାଧେଇବା ପାଇଁ, ଗୋଟେ ମଗରେ ହେଇଯାଏ।
ଗାଧାଏନି, ଆଖି ଟୋଟାଲି ଗାଧାଏନି।
ଗାଇସ୍, ବର୍ତ୍ତମାନ ଏବେ ମାମୁନି ଝିଅ ମୂଷା ଆ ଉ, ଛି ଛି।
ଅଜା ନାତୁଣୀ ଗେଲ ହଉଛନ୍ତି। ମାମା, ପୋତନ ମାମା, ଏଇ ସୁନ୍ଦରୀ, ସେ ତ ଖାଲି ମୋ ପାଖକୁ ପଳେଇ ଆସୁଛି। ଅଜା ପାଖରେ ବା, ଅଜାଙ୍କ ପାଖରେ ବା।
ମୁଁ ତାକୁ ଏବେ ନେଇଯାଉଛି ଆଉ ଟିକେ ଅଧିକ। ବଟ୍ ଏମାନେ ଆକ୍ଚୁଆଲି ମୂଷା ଚାଷ କରିଛନ୍ତି। ଯେଉଁମାନେ ମୂଷା ଦରକାର, ତ ଆପଣମାନେ ଜଲ୍ଦି କଣ୍ଟାକ୍ଟ। ଆସୁ ଆସୁ ଆରମ୍ଭ ହେଇଗଲା ପିଲାର ବ୍ଲଗ୍ ଦେଖିବା ଆଣ୍ଡ ଲଭ୍ ଷ୍ଟୋରି ଗୀତ ଦେଖିବା। ହାଇ। କ'ଣ ଦେଖୁଛୁ? ମିଛେଇ କ'ଣ ଦେଖୁଛୁ? ସତ କଥା କହ। କାମ୍ here. ଆକୁ ଇଣ୍ଟ୍ରୋଡ୍ୟୁସ୍ ଦେବାକୁ ପଡ଼ିବ। ଆସିଗଲା ଆପଣମାନଙ୍କର ଢେଲି।
ନାଇଁ।
ଆକ୍ଚୁଆଲି ଆ ଫୋନ୍ଟା ଡ୍ୟାମେଜ୍ ହେଇଯାଇଛି, ଦେଖିବେ ତ ଫୋନ୍।
ଏଇ ଫୋନ୍ ନୁହଁ, ଆଉ ଗୋଟେ ଫୋନ୍।
ଆକ୍ଚୁଆଲି ଆ ଫୋନ୍ ଡ୍ୟାମେଜ୍ ହେଇଯାଇଛି, ଆମ ଫୋନ୍ ଦେଖେଇବାର ଅଛି।
ଡେଥ୍ ହେଇଯାଇଛି ମୋ।
ଆଣ୍ଡ ଦେଖେଇବାର ଅଛି, ତାପରେ କ'ଣ ହେବ ଆଗକୁ ଦେଖାଯାଉ। ତ ଚାଲନ୍ତୁ। ସିଓର, ପକ୍କା 100% ନୂଆ ଫୋନ୍ ଆଣିବୁ? ୟେସ୍। ଏବେ ନୂଆ ଫୋନ୍ ନେବ। ଆଉ କେଉଁଠି ନୂଆ ଫୋନ୍ ନେବୁ? ଟେକ୍ନିକାଲର, ଓପୋର, ପୋକୋ ଫୋନ୍ ଅଛି। ଫୋନ୍ ନା ପୋକୋ। ବର୍ତ୍ତମାନ ଏବେ ଆମର ଏଇ ଯେଉଁ ଫ୍ୟାନ୍ ଦେଇଥିଲୁ ସଜାଡ଼ିବା ପାଇଁ, ପୁଣି ଆସିଯାଇଛି ସ୍କୁଲ ଭିତରେ ଗୋଟେ ସାଇଡ଼୍ରେ। ଆଣ୍ଡ ଫ୍ୟାନ୍ ନେଇ ସାରିଲା ପରେ ପୁଣି ଯିବାର ଅଛି ଫୋନ୍ ଦୋକାନ। ଏଇ ଯେଉଁ ଫୋନ୍ଟା ଦେଇଥିଲା, ବଟ୍ ସେଇଟା ଫେରେଇ ଦେଲା, ବହୁତ ରେଟ୍ କ'ଣ ଥିଲା, ତ ସେଇଥିପାଇଁ। ତ ଏବେ ଯିବାର ସେପଟେ। ମାନେ ଆପଣମାନେ ଦେଖିପାରୁଥିବେ ଫ୍ୟାନ୍ଟାକୁ କେମିତି ଧରିକି ଯାଉଛି। ତାର ଭାଙ୍ଗି ଯାଇଛି, ଏବେ ଦୋଳମୁଣ୍ଡେଇ ଯିବା ଆଣିବାକୁ ପଡ଼ିବ ଫ୍ୟାନ୍ଟା। ପୁଣି ତା ସାଇଡ଼୍ ଗୁଡ଼ା ପୁଣି ଯିବା ପଡ଼ିବ ଦୋଳମୁଣ୍ଡେଇ। ତ ଚାଲନ୍ତୁ ଯିବା ଏବେ। ସୋ ଏବେ ବର୍ତ୍ତମାନ ଏବେ ମୁଁ ଏଟିଏମ୍ରେ ପଇସା କାଢ଼ିବି, କାହିଁକିନା ମୋତେ ଏଟିଏମ୍ ପଇସା କାଢ଼ିବାର ଅଛି, କାହିଁକିନା ପଇସା ତ ନଥିଲେ କିଛି କେଉଁ ଜାଗାକୁ ଯାଇ ହେବନି। ତ ଚାଲନ୍ତୁ, ଚାଲ ଚାଲ। ସୋ ଏବେ ଆମେ ଯିବାର ଅଛି ସଙ୍ଗୀତା ଇଲେକ୍ଟ୍ରିକାଲ୍ସ। ଚଲ, ଯିବୁନୁ? କାଢ଼ ଧର, ଚାଲ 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 ଚାଲନୁ, ଚାଲ ଚାଲ। ଚାଲୁନୁ, ଏମିତି କ'ଣ ହଉଛୁ? ଚାଲ ଚାଲ ଚାଲୁ। ଆରେ ବଦମାସ ଚାଲ, ବଦମାସ ଚାଲ। କାହାକୁ କହିବା? ଦେଖିଛୁ ତ କେମିତି ଭାଙ୍ଗିଛି, ଦେଖିଛୁ ତ?
ତମେ ଭାଙ୍ଗି ଦେଇଛ।
ଢକ୍କନ ନେ, ଢକ୍କନ। ଦେଖିଲି କେତେ କମ୍ ରେଟ୍ରେ ମିଳିଲା ନା କ'ଣ? ସେ କେତେ ଟଙ୍କା କହୁଥିଲା? 300 ଟଙ୍କା। ଭାବିଲା କେତେ ଟଙ୍କା ବଳିଲା ଆମର?
ଭଲ ଅଛି, ଲୋକଟା ଆମକୁ ପଠେଇ ଦେଇଛି।
ହଁ, ରାଇଟ୍। ସଙ୍ଗୀତା ଇଲେକ୍ଟ୍ରିକାଲ୍ସ। ଗାଇସ୍, ବର୍ତ୍ତମାନ ଏବେ ମୁଁ ଆସିଛି ଓମ୍ ପି ସରି ଲିଙ୍ଗ ବାଦାମବାଡ଼ି ଫୋନ୍ ସଜାଡ଼ିବା ପାଇଁ। ବାଦାମବାଡ଼ି। କ'ଣ କହିବାର ଅଛି? What you say? হয় ନାଣ୍ଡି, କ'ଣ କହିବୁ?
I am not Nandi.
କି ହସ, ବାପରେ ବାପ! କଲ୍ କରୁଛି ପିଲାଟାକୁ। ଆବେ, ଏଠି ଗୋଟେ ଆଖି କ'ଣ ବାହାର କରୁଛୁ ତୁ? ଏତେ ବଡ଼ ଗୋଟେ ଆଖି କ'ଣ ପାଇଁ କାଢୁଛୁ? ପଡ଼ିଛୁ। ଓହୋ, କ'ଣ? This is MI Care. ଚଲ। ୱାଓ, ବଢ଼ିଆ ଲାଗୁଛି ରାସ୍ତାରେ।
ଡର ଲାଗୁଛି ତ ଭଲ।
ବର୍ତ୍ତମାନ ବାଦାମବାଡ଼ି ତା ବ୍ୟାକଗ୍ରାଉଣ୍ଡ ଆପଣ ଦେଖୁଥିବେ ପୋଲ, ବଟ୍ ବହୁତ ହି ସୁନ୍ଦର ଲାଗୁଛି। ସୋ ଗାଇସ୍, ବର୍ତ୍ତମାନ ଆମେ ବାଦାମବାଡ଼ି ଗୋଟେ ପୋଲ ଯେଉଁ ଅଛି ସେଇ ପାଖରେ ଅଛୁ। ମାନେ ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ଆକୁ ବହୁତ ଡର ଲାଗୁଛି ତଳ ଗୁଡ଼ା। ସେ ଆକ୍ଚୁଆଲି ବହୁତ ପୁରୁଣା ହେଇଗଲାଣି, ସେ ଜାଣିପାରୁନି, ବଟ୍ ତାକୁ ଏପଟେ ବି ଡର ଲାଗୁଛି ଆଣ୍ଡ ଏପଟେ ବି। ଆଣ୍ଡ this side ବହୁତ ବଢ଼ିଆ ଲାଗୁଛି। ତତେ ଡର କ'ଣ ପାଇଁ ଲାଗୁଛି? ଆମ ପାଖରେ ପଇସା ନାହିଁ।
ମୁଁ ତ ବହୁତ ଲେଟ୍ ହେଇଗଲାଣି, ଏବେ ଯିବାର ଅଛି ଆମକୁ, ପୁଣି ଯିବାର ଅଛି। ଗାଇସ୍, ବର୍ତ୍ତମାନ ଆମେ ବାଦାମବାଡ଼ି ପାଖରେ ଏଇଟା ଅଛୁ। ବହୁତ ହି ବହୁତ ହି ବଢ଼ିଆ ଶାନ୍ତି ଲାଗୁଛି ଆଣ୍ଡ ଭ୍ୟୁ ତ ବହୁତ ହି ବେଷ୍ଟ। ଆଣ୍ଡ ଆକ୍ଚୁଆଲି ବର୍ତ୍ତମାନ ଆକୁ ବହୁତ ଡର ଲାଗୁଥିଲା ଏଇ ମଝିରେ ଠିଆ ହେବା ପାଇଁ, ବଟ୍ ଏବେ ଟୋଟାଲି ଡର ନାହିଁ।
ଏବେ ବି ଲାଗୁଛି।
ବଟ୍ ଏବେ ସେ ପୁରା କମ୍ଫର୍ଟେବଲ୍। ମାନେ ଏଇ ରାସ୍ତାଟା ଡର ପାଇଁ ଏତେ ଡର କ'ଣ ପାଇଁ ମୁଁ କିଛି ବୁଝିପାରେନି। ଏବେ ଖୁସି।
ସେଟା ଗଳି ପଡିବ।
ସୋ ଆକ୍ଚୁଆଲି ଫଟୋ ଫଟୋ ସେମିତି କିଛି ନଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଭାଇବ୍ସଟା, ତ ସେଇଥିପାଇଁ ଆମେ ଏପଟେ ଫଟୋ ଏମିତି ଆସିଗଲୁ। ସୋ ବହୁତ ହି ବଢ଼ିଆ ଲାଗିଲା। ମାମୁନି, ବାଇଗଣ ମୋ ପାଇଁ କିଲୋ ଅଛି। ମାମୁନି, ଆଣେ ମୋର ବାଇଗଣ।
କିଲୋ ଗୋଟେ ଦିଅ, 250 ଗୋଟେ ଦିଅ।
ଭଲ ବାଇଗଣ ଦବ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥାଏ, so do like, share, subscribe and thank you so much watching my vlogs.